ନୂଆପଡ଼ା ଉପନିର୍ବାଚନ ପାଇଁ ଏବେ ବିଗୁଲ ବଜାଇ ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ନୂଆପଡ଼ାରେ ଏକ ମିଶ୍ରଣ ପର୍ବରେ ଯୋଗଦେଇ ବିଜେପିର ରାଜ୍ୟ ସଭାପତି କର୍ମୀମାନଙ୍କୁ ଏକଜୁଟ ହୋଇ ନିର୍ବାଚନ ପାଇଁ କାମ କରିବାକୁ ଆହ୍ୱାନ ଦେଇଛନ୍ତି। ବିଜେପିର କର୍ମୀମାନଙ୍କୁ ନେଇ ଏକ କର୍ମୀ ସମ୍ମିଳନୀରେ ସଭାପତି ଉପନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଛନ୍ତି। ଏଥିସହିତ କହିଛନ୍ତି, ଓଡ଼ିଶାରେ ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଛି ତାହା ପୂରଣ କରିଛି। ସେପଟେ ବିଜେଡିର ଜିଲ୍ଲା ସଭାପତି କହିଛନ୍ତି ଯେ ଦଳ ନବୀନଙ୍କ ଆଦର୍ଶରେ ଲଢ଼େଇ କରିବ ଏବଂ ନିଶ୍ଚିତ ଭାବରେ ବିଜୟ ହାସଲ କରିବ। ସେପଟେ କଂଗ୍ରେସ ବି ନୂଆପଡ଼ା ଉପନିର୍ବାଚନ ପାଇଁ ଏବେଠାରୁ ଅଣ୍ଟା ଭିଡ଼ିଲାଣି।
ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଲଢ଼ିବ ଏବଂ ଏଠି ଯଶସ୍ୱୀ ହେବ, ବିଜୟ ଲାଭ କରିବ ଏବଂ ନିଶ୍ଚିତ ଭାବରେ ଆମର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ଅଖଣ୍ଡ ପରିଶ୍ରମ କରି ଏଠି ନିର୍ବାଚନରେ ଜିତିବେ।
ନୂଆପଡ଼ା ଉପନିର୍ବାଚନ ତାରିଖ ଘୋଷଣା ହୋଇନାହିଁ, ହେଲେ ନୂଆପଡ଼ାରେ ରାଜନୈତିକ ମାହୋଲ ସରଗରମ ହେବା ଆରମ୍ଭ ହୋଇଗଲାଣି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ନୂଆପଡ଼ାରେ ଏକ କର୍ମୀ ସମ୍ମିଳନୀରେ ଉଦ୍ବୋଧନ ଦେଇ କହିଛନ୍ତି, ସରକାରକୁ ମାତ୍ର 15 ମାସ ସମୟ ହୋଇଛି, ଆଉ 3.5 ବର୍ଷ ଭିତରେ ନୂଆପଡ଼ାରେ ସବୁ ବିକାଶମୂଳକ କାମ କରାଯିବ। ଉପନିର୍ବାଚନ ପାଇଁ ସମସ୍ତଙ୍କୁ ଏକଜୁଟ ହେବାକୁ ଆହ୍ୱାନ ଦେଇଛନ୍ତି ମନମୋହନ।
ଏଠି ଜଳସେଚନ ବ୍ୟବସ୍ଥା, ଚାଷର ବ୍ୟବସ୍ଥା, କୃଷିଭିତ୍ତିକ ଶିଳ୍ପର ବ୍ୟବସ୍ଥା ଏବଂ ପ୍ରୋସେସିଂ ୟୁନିଟ୍, କୋଲ୍ଡ ଷ୍ଟୋରେଜଠୁ ଆରମ୍ଭ କରି ଏଠି ଭ୍ୟାଲୁ ଏଡ଼ିସନ୍ କୃଷି ଉପରେ ହୋଇପାରିବ। ରେଲୱେ କନେକ୍ଟିଭିଟି ପାଇଁ ସବୁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏଠି ଫିସେରୀ ଦୃଷ୍ଟିରୁ ବହୁତ ମାଛ ଚାଷ, କ୍ୟାସ୍ କ୍ରପ୍ ଦୃଷ୍ଟିରୁ ବହୁତ ଆଗକୁ ଯାଇପାରିବ, ସେ ସମ୍ଭାବନା ହେଇଛି, ସରକାର ସର୍ଭେ କରୁଛନ୍ତି।
ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଶ୍ରଦ୍ଧାଞ୍ଜଳି କାମ ସରୁ ସରୁ ବିଜେପିର ରାଜ୍ୟ ସଭାପତି ନିଜେ ନୂଆପଡ଼ା ଯାଇ କର୍ମୀଙ୍କୁ ଏଭଳି ଆହ୍ୱାନ ଦେବା ରାଜ୍ୟ ରାଜନୀତିକୁ ସରଗରମ କରିଦେଇଛି। ବିଜେପି ଏହି ଉପନିର୍ବାଚନକୁ ନେଇ କେତେ ସିରିୟସ୍ ଅଛି ତାହା ସହଜରେ ଅନୁମାନ କରିହେଉଛି।
ସେପଟେ ନୂଆପଡ଼ା ସିଟ୍ ବିଜେଡ଼ି ହାତରେ ଥିବାବେଳେ ବିଜେଡ଼ି ଏହି ସିଟ୍କୁ ପୁଣି ଥରେ ହାତେଇବାକୁ ନିଜର ସମସ୍ତ ଶକ୍ତି ଖଟାଇଦେବ। ଆଉ ବିଜେଡ଼ିର ସବୁଠାରୁ ବଡ଼ ଅସ୍ତ୍ର ହେଉଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ।
ନୂଆପଡ଼ା ଉପନିର୍ବାଚନ ବିଜେପି ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ବିଜେଡି ପାଇଁ ମଧ୍ୟ ସେତିକି ସମ୍ମାନର ପ୍ରଶ୍ନ। ଆଉ ଦଳ ନିଶ୍ଚୟ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ଏଠାରେ ବ୍ୟବହାର କରିବ।
ନିଶ୍ଚିତ ଭାବରେ ଲୋକେ ତାଙ୍କୁ ବହୁତ ହୃଦୟରୁ ଭଲ ପାଉଛନ୍ ଆଉ ଆମର ନିର୍ବାଚନ ପାଇଁ ଆମେ ସବୁବେଳେ ପ୍ରସ୍ତୁତ। ଆଉ ନିଶ୍ଚିତ ଭାବରେ ଲୋକେ ଚଳିତ ଆଗାମୀ ଯାହା ହେବାକୁ ଥିବା ଉପନିର୍ବାଚନରେ ଆମର ଦଳ ପ୍ରତି, ତାଙ୍କର ପରିବାର ପ୍ରତି ଦୃଢ଼ ସମର୍ଥନ କରିବେ, ଏଥିରେ ଦ୍ୱିମତ ନାହିଁ।
ସେପଟେ କଂଗ୍ରେସର ବଡ଼ ଅସ୍ତ୍ର ହେଉଛନ୍ତି ଘାସିରାମ ମାଝୀ। ଗତ ନିର୍ବାଚନରେ ଘାସିରାମ ସ୍ୱାଧୀନ ଭାବେ ଲଢ଼ି ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏଥର କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ନୂଆପଡ଼ାରୁ ସୁରଦାସ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।